ଜୁନାଗଡ଼ ଥାନା ଜାରିଙ୍ଗରେ ଯୁବତୀଙ୍କୁ ଗଣଦୁଷ୍କର୍ମ ଓ ଭିଡିଓ ଭାଇରାଲ ଘଟଣାରେ ପର୍ଦ୍ଦାଫାଶ। ଏହି ମାମଲାରେ 7 ଜଣଙ୍କୁ ଗିରଫ କରିଛି ପୋଲିସ। ସେମାନଙ୍କ ମଧ୍ୟରେ ଜଣେ ନାବାଳକ ରହିଛି। 4 ଜଣଙ୍କୁ ଦୁଷ୍କର୍ମ ଅଭିଯୁକ୍ତ ଭାବରେ ଏବଂ 3 ଜଣଙ୍କୁ ଭିଡିଓ ଭାଇରାଲ ପାଇଁ ଗିରଫ କରାଯାଇଛି। ଘଟଣାରେ ସମ୍ପୃକ୍ତ ଅନ୍ୟ ଅଭିଯୁକ୍ତଙ୍କୁ ଖୁବ୍ ଶୀଘ୍ର ଧରାଯିବ ବୋଲି କଳାହାଣ୍ଡି ଏସ୍ପି ବି ଗଙ୍ଗାଧର ସୂଚନା ଦେଇଛନ୍ତି। ପୂର୍ବରୁ ଏହି ଘଟଣାରେ 7 ଜଣଙ୍କୁ ଅଟକ ରଖି ପୋଲିସ ପଚରାଉଚରା କରିଥିଲା। ଗତ 14 ତାରିଖରେ ଏହି ଘଟଣା ଘଟିଥିଲା। ଭିଡିଓ ଭାଇରାଲ ହେବା ପରେ ପୀଡ଼ିତାଙ୍କ ପକ୍ଷରୁ ଥାନାରେ ଲିଖିତ ଅଭିଯୋଗ କରାଯାଇଥିଲା। ଯୁବତୀ ଜଣକ ଭବାନୀପାଟଣାରୁ ଜଣକ ସହ ନିଜ ଘରକୁ ଫେରୁଥିବା ବେଳେ ଜାରିଙ୍ଗ ଜଙ୍ଗଲ ଭିତରେ କିଛି ଯୁବକ ଛୁରୀ ଦେଖାଇ ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଥିଲା।
One child in conflict with law is also apprehended and three other people who are exclusively liable under IT Act, ସେମାନେ ବି apprehended ଅଛନ୍ତି। ଟୋଟାଲ ହେଲେ 7। जो ଗ୍ୟାଙ୍ଗ ରେପ୍ରେ ସାମିଲ ଥିଲେ, ସମ୍ପୃକ୍ତ ଥିଲେ, ସେମାନେ ଆଉ 2 ଲୋକଙ୍କୁ ଆମେ ଆଇଡେଣ୍ଟିଫାଇ କରିଛୁ। ଆଉ ଅଦର୍ସ ବି ଥାଇପାରେ, ସେମାନଙ୍କୁ ବି ଆଇଡେଣ୍ଟିଫାଇ କଲେ ଆମେ ତାଙ୍କୁ ଆରେଷ୍ଟ କରିବୁ। ଆଉ 2 ଲୋକ, ଆଜ୍ ପର୍ ରିଟର୍ନ ରିପୋର୍ଟ, ଆଉ 2 ଲୋକଙ୍କୁ ଆଇଡେଣ୍ଟିଫାଇ କରାହେଇଛି, ତାଙ୍କୁ ବି ଆମେ ଆରେଷ୍ଟ କରିବା ପାଇଁ ସ୍ପେଶାଲ ସର୍ଚ୍ଚ ଟିମ୍ସକୁ ଆମେ ଫର୍ମ କରିଛୁ। ଯେମାନେ ଭିଡ଼ିଓ ଭାଇରାଲ କରିଛନ୍ତି, ସେମାନଙ୍କୁ ଏବେ ଆମେ 3ଟା ଲୋକଙ୍କୁ ବାହାର କରିଛୁ। ସେମାନଙ୍କୁ ଆଜି IT act ଅଣ୍ଡରରେ ଏଇ କେସ୍ରେ ସେମାନଙ୍କୁ ଫରୱାର୍ଡ଼ କରାହେଉଛି। ଆଉ ଯାହା ଆମକୁ ଜଣାପଡ଼ିବ ଯିଏ ବି ଏ ଭିଡ଼ିଓକୁ ସେୟାର କରୁଛି ବୋଲି, ସେମାନଙ୍କୁ ସମସ୍ତଙ୍କୁ ଆରେଷ୍ଟ କରାଯିବ और ଫରୱାର୍ଡ଼ କରାଯିବ। କ୍ଷତିପୂରଣ ସେ ପାଇବ, ସେ ହକଦାର ଅଛି। ଭିକ୍ଟିମ୍ କମ୍ପେନସେସନ୍ ସ୍କିମ୍ ଅଛି ଆମ ପାଖରେ, ତ ସେ ଭିକ୍ଟିମ୍ କମ୍ପେନସେସନ୍ ସ୍କିମ୍ରେ ସେ କମ୍ପେନସେସନ୍ ପାଇବ।